Hello guys, welcome back to our channel. ଚାଲ ଆଜି ବନେଇବା ମେଥି ପୁରୀ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଆଜି ଦେଖିନେବା ମେଥି ପୁରୀ। ଥଣ୍ଡା ଦିନ ଯାଉ ଯାଉ ଆମେ ଗୋଟେ ଜବରଦସ୍ତ ମେଥି ପୁରୀ ଖାଇଦେବା, କାରଣ ଥଣ୍ଡା ଦିନ ଚାଲିଗଲେ ଆଉ ମେଥି ଶାଗ ମିଳିବା ବନ୍ଦ ହେଇଯିବ। ଆଉ ଯାହା ବି ମିଳିବ ତ ସେ ବହୁତ ମାନେ କଡ଼ୁଆ ହେଇଯାଏ, ମାନେ ବେଶୀ ତା ଦେହରେ ପିତା ଅଂଶଟା ଉଠିଯାଏ, ତ ସେଥିପାଇଁ ମଜା ଲାଗେନି। ତ ଥଣ୍ଡା ଥାଉ ଥାଉ ଚାଲ ଆମେ ବନେଇକିରି ଖାଇଦେବା। ତ ଚାଲ ଆଜିର ଏଇ ରେସିପିକୁ ଦେଖିନେବା। ଏଠି ମୁଁ ବିଡ଼େ ଦେଶୀ ମେଥି ଶାଗକୁ ନେଇ ନେଇଛି। ଏକୁ ବାଛିକିରି ଭଲ ଭାବରେ ଧୋଇ ଧାଇକିରି ପାଣିକୁ ସବୁ ନିଗାଡ଼ି ଦେଇଛି। ଏକୁ ପ୍ରଥମେ ଆମେ ଚୁନା ଚୁନା କରି କାଟିଦେବା। ତୁମେ ବିଲକୁଲ ବି ଲମ୍ବା ଲମ୍ବା ଡାଙ୍ଗବାଲା ମେଥି ଶାଗ ନେବନି, ପୁରା ଛୋଟ ଛୋଟ ଗଛ ଗୁଡ଼ାକ ଯେଉଁ ଆସେ ସେଇଗୁଡ଼ା ହିଁ ନେବ। ତା ଦେହରେ ବାସ୍ନାଟା ମେଥିର ବହୁତ ଭଲ ଆସେ। ସେଇଟା ହିଁ ହେଉଛି ଦେଶୀ ମେଥି ଶାଗ। ଏଠି ମୁଁ 1 ଟି ସ୍ପୁନ୍ ଲୁଣକୁ ନେଇ ନେଇଛି। ତାକୁ ଭଲ ଭାବରେ ଗୋଳେଇ ଗାଳେଇକିରି ଥୋଇଦେବା। ତାହେଲେ ଆମର ଶାଗ ଯେଉଁ ଅଛି, ଯେଉଁ ଟାଁସିଆ ଥାଏ, ସେଇଟା ବିଲକୁଲ ବି ରହିବନି ଆଉ ପୁରା ନରମ ହେଇଯିବ। ଏଇ ରୂପରେ ତୁମେ ଯଦି କରିବ, ଆଗରୁ ଲୁଣ ଗୋଳେଇକି ଥୋଇଦେବ 10 ମିନିଟ୍ ପାଇଁକି, ତାପରେ ତା ଦେହରେ ଅଟା ଚକଟିବ, ତ ତୁମର ନାହିଁ ପୁରୀ ଫାଟିବ, ନାହିଁ ତୁମର ପରଟା ଫାଟିବ। ତ ଏହି ୱେରେ ବନେଇବ। ଆମେ ଏଠି ଗୋଟେ ସ୍ପେଶାଲ୍ ମସଲା ବନେଇ ନେଉଛେ, ଯେଉଁଥିରେ କି 1 ଟି ସ୍ପୁନ୍ ପାନମଧୁରୀ ନେଇ ନେଉଛି ଆଉ 1 ଟି ସ୍ପୁନ୍ ମୁଁ ଏଠି ଜିରାକୁ ନେଇଗଲି। ଜିରା ଆଉ ପାନ ମଧୁରୀର ବାସ୍ନା ଏତେ ବଢ଼ିଆ ଆସିବ ପୁରୀରେ ଯେ କହିବାର ନାହିଁ। ଏ ସ୍ପେଶାଲ୍ ମସଲାକୁ ନିହାତି ରୂପରେ ବନେଇବ, ସ୍କିପ୍ କରିବନି। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ନେଇ ନେଇଛି ଆଉ 2ଟା ଦେଶୀ ଟମାଟରକୁ ନେଇ ନେଇଛି। ଦେଶୀ ଟମାଟରର ଯେଉଁ ଖଟାଟା ଲାଗିବ ନା ଗାଇସ୍, ପୁରୀରେ ଏକଦମ ଜବରଦସ୍ତ ସ୍ୱାଦ ଆଣିବ। ଆଉ ଏଠି ମୁଠାଏ ଖଣ୍ଡେ ମୁଁ ଧନିଆ ପତ୍ରକୁ ନେଇ ନେଇଛି ଆଉ 1 ଇଞ୍ଚ ଖଣ୍ଡେ ମୁଁ ଏଠି ଅଦାକୁ ଦେଇକିରି ୟାର ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇଦେବି। ଏଇ ମସଲାଟା ଯେତେବେଳେ ଅଟାରେ ଚକଟିବ ନା ଗାଇସ୍, ପୁରୀର ସ୍ୱାଦ 10 ଗୁଣ ବଢ଼ିଯିବ। ଏଠି ଦେଖନ୍ତୁ, ପୁରା ପତ୍ର ଆମର ନେସମା ହେଇଯାଇଛି ଆଉ ପାଣି ମଧ୍ୟ ବାହାରି ଯାଇଛି। ଏଥରକ ଆମେ 2 କପ୍ ଏଠି ମୁଁ ଅଟାକୁ ନେଉଛି। ତୁମେ ତୁମର ହିସାବରେ ନେଇ ନେବ, ଯେତିକି ତୁମ ଘରର ମେମ୍ବର ସେଇ ହିସାବରେ ଅଟାକୁ ନେବ। ଯେତିକି ଅଟା ନେବ, ସେ ତା'ର 2 ଟେବଲ୍ ଚାମଚ ମୁଁ ଏଠି ନେଇ ନେଉଛି ବେସନକୁ ଆଉ 2 ଟେବଲ୍ ଚାମଚ ମୁଁ ଏଠି ନେବି ସୁଜିକୁ, ଯେଉଁଥିରେ କି ପୁରୀଟା ଆମର ପୁରା ଖାସ୍ତା ବନିବ ଆଉ ଖାଇବାକୁ ଟେଷ୍ଟ ମାନେ ଏକ ନମ୍ବରର ବନିବ। ମୋ ୱେରେ ଥରେ ବନେଇକି ଦେଖନ୍ତୁ ଗାଇସ୍। ଥଣ୍ଡା ଯିବା ଆଗରୁ, ମୁଁ ଆଗେ ବି କହିଥିଲି, ଥଣ୍ଡା ଏଇନେ ପଳେଇଯିବ, ମେଥି ଶାଗ ବି ପଳେଇଯିବ। ତା ଆଗରୁ ଏଇ ରେସିପିଟା ବନେଇକି ଥରେ ଟ୍ରାଏ କରି ନେଇପାର, ବହୁତ ଭଲ ଲାଗିବ ଖାଇବାକୁ। ତ ଏଥରକ ଆମେ ସବୁ ଜିନିଷ ଦେଇସାରିଲେ ତାପରେ ଏକୁ ଆମେମାନେ ଭଲ ଭାବରେ ଗୋଳେଇବା। ଗୋଳେଇବା ଆଗରୁ କିଛି ଶୁଖିଲା ମସଲା ବି ଦେଇଦେବା। ଏଠି ମୁଁ 1 ଟି ସ୍ପୁନ୍ରୁ ଟିକେ କମ୍ ମୁଁ ଏଠି ହଳଦୀକୁ ନେଇନେଲି। ଯେହେତୁ ମୋର ବହୁତ ଛୋଟ ଚାମଚଟା, ସେଥିପାଇଁ 1 ଟି ସ୍ପୁନ୍ କହିବା ଭୁଲ ହେବ। ହାଫ୍ ଟି ସ୍ପୁନ୍ ହଳଦୀକୁ ନେଇ ନେଇଛି ଆଉ 1/4 ଟି ସ୍ପୁନ୍ ମୁଁ ଏଠି ହେଙ୍ଗୁକୁ ନେଇ ନେଇଛି ଆଉ 1 ଟି ସ୍ପୁନ୍ ମୁଁ ଏଠି ମାନେ ଜୁଆଣିକୁ ନେଇ ନେଇଛି। ଜୁଆଣିକୁ ହାତରେ ଘଷିକିରି ପକାଇବ, ଯେଉଁଥିରେ କି ବାସ୍ନାଟା ବହୁତ ଭଲ ଆସିବ। ଆଉ ଏଥିରେ ତୁମେ ନିହାତି ରୂପରେ ହେଙ୍ଗୁକୁ ପକାଇବ, ତା ଦେହରେ ବଢ଼ିଆ ଲାଗିବ। ଆଉ କଲର୍ ପାଇଁକି ମୁଁ ଏଠି ହଳଦୀକୁ ନେଇଛି, ଏଇଟା ତୁମେ ସ୍କିପ୍ ମଧ୍ୟ କରିପାର। ଟିକେ ହଳଦୀ ପକାଇଦେଲେ ଯେଉଁ କଳା କଳା ମାନେ ଶାଗର ଗୋଟେ କଳାପନ ଆସେ, ସେଇଟା ଆସିବନି। ତା ପ୍ରଥମେ ଆମେ ଏକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକା କି ମାନେ ଶାଗଟା ଚାରିଆଡ଼େ ମାନେ ଭଲ ଭାବରେ ମିଶିଯିବ, ସେଇଭଳିଆ ଭାବରେ ଗୋଳେଇ ନେବା। ଆଉ ମୁଁ ଏଠି ତେଲକୁ ଦେଇନଥିଲି, ତ ପ୍ରଥମେ ମୁଁ ତେଲକୁ ଦେଇଦେଉଛି। ଏଠି ମୁଁ ଗୁଆ ଘିଅର ମାନେ ୟୁଜ୍ କରିଛି, ତୁମେ ରିଫାଇନ୍ ଅଏଲ୍ ବି ଦେଇପାର। ଏଠି ମୁଁ 2 ଟେବଲ୍ ଚାମଚ ଭଳିଆ ଗୁଆ ଘିଅକୁ ଦେଇଦେଉଛି। ଦେଇକିରି ଏଥରକ ଭଲ ଭାବରେ ମିଶାଇବି। ତା ଆଗରୁ ଯେଉଁ ଚଟଣିଟା ବନେଇଛି ଟମାଟରର, ସେଇଟାକୁ ମଧ୍ୟ ଦେବି। ଦେଇକିରି ଏକୁ ଭଲ ଭାବରେ ଚକଟିଆ। ଯଦି ପାଣିର ଦରକାର ହେବ ତେବେ ହିଁ ପାଣି ଦେବା, ନହେଲେ ନାହିଁ, କାହିଁକି ଶାଗରୁ ବି ପାଣି ବାହାରିବ। ତ ତେଣୁ ସେଥିପାଇଁକି ତୁମେ ଡୋଟା ଟିକେ ନାକୁ ଟାଣ ରଖିକିରି ହିଁ ଚକଟିବ, କାରଣ କିଛି ସମୟ ରେଷ୍ଟ ଦେଲେ ତା ଦେହରୁ ଟିକେ ନାକୁ ପାଣି ବାହାରିବ, ତ ତୁମର ଡୋଟା ପାଣିଆ ହେଇଯିବାର ସମ୍ଭାବନା ରହିବ। ତ ଏଥରକ ମୁଁ ଯେଉଁ ଚଟଣିଟା ବାଟିଥିଲି, ତାକୁ ମଧ୍ୟ ସବୁକୁ ଦେଇଦେଉଛି। ଆଉ ଯାହା ଲାଗିଛି ତା ଦେହରେ ଅଳ୍ପ ଟିକେ ପାଣି ଗୋଳେଇକିରି ଏଥିରେ ପକାଇଦେବି ଆଉ ଏ ଅଟାର ଡୋ ଗୋଟେ ବଢ଼ିଆ ସା ଲଗେଇଦେବି।
ମୁଁ ତୁମକୁ କହିପାରୁନି ଗାଇସ୍, ମାନେ ଦେଖେଇ ବି ପାରିବିନି ନାହିଁ ଶୁଙ୍ଘେଇ ପାରିବି। ତ ଏତେ ବଢ଼ିଆ ସେଇ ଚଟଣିର ବାସ୍ନା ଆସୁଛି, ପାନମଧୁରୀ, ଜିରା, ଅଦା ସବୁ ପଡ଼ିଛି ଯେଉଁ, ପୁରା ଜବରଦସ୍ତ ବନିଛି। ଆଉ ଡୋଟା ଏଠି ପୁରା ପ୍ରିପେୟାର ହେଇଯାଇଛି ମୋର। ତ ଏକୁ ଏଥରକ ଆମେମାନେ ରେଷ୍ଟରେ ରଖିଦେବା ଢାଙ୍କୁଣୀ ଲଗେଇକିରି 10-15 ମିନିଟ୍। ତାପରେ ହିଁ ପୁରୀ ତୁମକୁ ଛାଣିକିରି ମୁଁ ଦେଖେଇବି। ଏଠି ଢାଙ୍କୁଣୀ ଲଗେଇଦେଲି, ତାପରେ ହିଁ ମୁଁ ତୁମକୁ ପୁରୀ ବନେଇକିରି ଦେଖେଇବି। ଦେଖିବ ଗାଇସ୍, ଗୋଟେ ବି ପୁରୀ ତୁମର ମାନେ ନ ଫୁଲା ରହିବନି, ମାନେ ସବୁ ପୁରୀ ତିକ ଗୋଲଗପ୍ପା ଭଳିଆ ଫୁଲିବ ଆଉ ଖାଇବାକୁ ସେତିକି ହିଁ ଟେଷ୍ଟି। ଏଠି ମୁଁ ଗୁଳା ବନେଇ ସାରିଲି। ଏଇ ମାନେ ଗୋଟେ ଗୋଟେ ଅଟା ସାଇଜ୍, ମାନେ ଅଟାର ମାନେ ରୁଟି ଯେଉଁ ରୁଟି ବନଉ ସେଇ ସାଇଜ୍ର ହିଁ ମୁଁ ଗୁଳା କାଟିଛି। ଆଉ ଟିକେ ମୋଟା ମୋଟା ରଖିକିରି ହିଁ ମୁଁ ବେଲିବି। ଏଠି ମୁଁ ତେଲ ଲଗେଇକିରି ବେଲୁଛି, ତୁମେ ଚାହଁ ତ ଅଟା ଲଗେଇକିରି ବେଲି ପାର। ଅଟା ଲଗେଇଲେ କ'ଣ ହୁଏ ନା ଗାଇସ୍, ତେଲଟା ପୁରା ବର୍ବାଦ ହେଇଯାଏ, ତଳେ ପୁରା ଅଟା ଗୁଡ଼ାକ ରହିଯାଏ। ତ ତେଣୁକିରି ମୁଁ ତେଲ ଲଗେଇକିରି ହିଁ ପୁରୀକୁ ବେଲେ। ଏଇ ଦେଖ, ଏତିକି ମୋଟା ମୋଟା କି ରଖିବା ଆମେ। ଏଥରକ ଆମେ ତେଲରେ ଦେଇଦେବା ଆଉ ଉପରୁ ଟିକେ ଟିକେ ହାଲକା ହାଲକା ତେମେ ଦାବିଲେ ସେ ମଝିଟା ଫୁଲିବାକୁ ଲାଗିଯିବ। ଏଇଭଳିଆ ମୁଁ ଯେଉଁ ଭଳିଆ କରୁଛି ସେଇଭଳିଆ ହିଁ ତେମେ କରିବ। ଖେର ପୁରୀ ଯେଉଁମାନେ ଛାଣନ୍ତି ସେମାନେ ଜାଣିଥିବେ, ଉପରୁ ଟିକେ ଟିକେ ଦେଇଦେଲେ। ମୁଁ ଏଇଟା ବିଗିନର୍ମାନଙ୍କୁ କହୁଛି କି ଉପରୁ ଟିକେ ନାକୁ ହାତ ହଲଉଥିବ ତ ତୁମର ବଢ଼ିଆ ଭାବରେ ଚାରିଆଡ଼ ଫୁଲିଯିବ। ଏତେ ସୁନ୍ଦର ହେଇଥିଲା ନା ଗାଇସ୍ ଆଜି, ମାନେ ପିଲାମାନେ ଏକଦମ ଖୁସିରେ ଖାଇଲେ। ଯେହେତୁ ୟା ସାଙ୍ଗରେ ମୁଁ ମେଥି ଶାଗ ଅଳ୍ପ ଦେଇକିରି ମୁଁ ବନେଇଥିଲି ଛୋଲେ ତରକାରୀଟା। ମେଥି ଛୋଲେ ମଲାଇ ମୁଁ ଆଗରୁ ବି ପୋଷ୍ଟ କରିଛି, ସେଇ ରେସିପିଟାକୁ ହିଁ ଆଜି ମୁଁ ବନେଇଥିଲି ଆଉ ଥରେ। ତ ସେଥିରେ ୟା ସାଙ୍ଗରେ ମେଥି ପୁରୀ ମାନେ ଏକଦମ ଜବରଦସ୍ତ ଜମିଲା। ତ ଚାଲ, ଏଥରକ ମୁଁ ପ୍ଲେଟିଂ କରିକି ତୁମକୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମୁଁ କିଛି ମସଲା ପିଆଜକୁ ନେଇ ନେଇଛି ଆଉ ମେଥି ମଲାଇ ଛୋଲେ ଯେଉଁ ବନେଇଥିଲି ସେଇଟାକୁ ନେଇଛି, ଆଉ ତା ସାଙ୍ଗେ ମେଥି ପୁରୀ, ପୁରା ଜବରଦସ୍ତ କମ୍ବିନେସନ୍। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.